ତ ଆଜିର ବ୍ଲଗ୍ଟା ମୁଁ ଇଭିନିଂରୁ ଷ୍ଟାର୍ଟ କରୁଛି। ତ ଫାଷ୍ଟ ଅଫ୍ ଅଲ୍ ଆପଣ ସମସ୍ତେ କେମିତି ଅଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏଠି ମୁଁ ଟିକେ ଆଜି ରୁମ୍ କ୍ଲିନ୍ ଯେମିତି ଏଜ୍ ୟୁଜୁଆଲ୍ ସବୁବେଳେ ଇଭିନିଂରେ ମୁଁ କରେ। ପ୍ରାୟତଃ ମୋର ଇଭିନିଂରେ ସବୁ ଜିନିଷପତ୍ର ଏପଟ ସେପଟ ହେଇଯାଇଥାଏ, ତ ମୁଁ ସଜାଡ଼ୁଥାଏ। ତ ଏଠି ସବୁ ଜିନିଷ ଯେଉଁଠି ଯାହା ଜିନିଷ ରହିବା କଥା ରହୁଛି। ବେଡ଼୍ଟାକୁ ଯେମିତି ଆମେ ମର୍ଣ୍ଣିଂରେ ଥରେ ସଫା କରନ୍ତି, ସେଇ ଟାଇପ୍ର ମୁଁ ଇଭିନିଂରେ ମଧ୍ୟ ଟିକେ ଝାଡ଼ି ଝୁଡ଼ା ଦିଏ। ମାନେ ମୋତେ ଲାଗେ କି ବେଡ଼୍ଟା ପୁରା ସେଟିଂ ହେଇକି ଥିଲେ ମୋତେ ବହୁତ ଭଲ ଲାଗେ। ଏପଟ ସେପଟ ହେଇକି ଦିନବେଳା ଆମେ ଟିକେ ଗଡ଼ିଥାଉ, ତ ଏପଟ ସେପଟ ହେଇଯାଇଥାଏ ବେଡ଼୍, ଯେଉଁଟାକି ମୋତେ ବିଲକୁଲ ପସନ୍ଦ ନାହିଁ। ବେଡ଼୍ ସବୁବେଳେ ଟିକେ ମାନେ ବହୁତ ଭଲ ଥିବା ଦରକାର। ଏମିତି ନାହିଁ କି ସୁନ୍ଦର ବେଡ଼୍ ଥିଲେ ହିଁ ତାକୁ ସଜାଡ଼ିବା, ନର୍ମାଲ୍ ବେଡ଼୍କୁ ବି ଆମେ ସଜାଡ଼ି ପାରିବା। ହାଇ ଗାଏସ୍, ତ କ'ଣ କରୁଛନ୍ତି ସମସ୍ତେ? I Hope ଆପଣ ସମସ୍ତେ ଫାଷ୍ଟ ଅଫ୍ ଅଲ୍ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ବାସ୍ ଆଜି ଟିକେ ମାନେ ରୁମ୍ର ହାଲତ ଟିକେ ଚେଞ୍ଜ ହେଇଛି, ଇନ୍ the sense କି ବେଡ଼୍ଟା ଯେମିତିକି ଏମିତି ପଡ଼ିଥିଲା, ଗଡ଼ରେଜ୍ ସେଠି ଥିଲା, ତ ସବୁ ଜିନିଷ ଟିକେ ଚେଞ୍ଜ ହେଇଛି। ତ ଏବେ ବେଡ଼୍ ଏ ପାଖରେ ପକାଇ ଦେଇଛି। ଦେଖନ୍ତୁ, ଏଠି ବେଡ଼୍ ପଡ଼ିଯାଇଛି ଆଉ ସେପଟେ ଗଡ଼ରେଜ୍ ପଡ଼ିଛି। ତ ଏଇ ଟାଇପ୍ର ଟିକେ ଚେଞ୍ଜ ହେଇଛି। ତ ଏବେ ଇଭିନିଂ ଟାଇମ୍, ଆମେ ଚା ପିଇ ସାରିଲୁଣି। ବିକାଶଙ୍କର ବି ଘରେ ରହିଲେ ମୁଁ ଟିକେ ଚା ବନେଇ ଦେଉଛି, ତ ତାଙ୍କର ବି ଅଭ୍ୟାସ ହେଲାଣି ଚାର, ମାନେ ଏମିତି ଦେଇଦେଲେ ପିଇ ଦେଉଛନ୍ତି। ତ ପ୍ରବଳ ତ ଗରମ ହେଉଛି। ଚା ତ ପିଇ ସାରିଲୁଣି। ତ ଏବେ ସ୍ନାକ୍ସରେ କିଛି ଗୋଟେ ବନେଇକି ଖାଇବା ପାଇଁ ଇଚ୍ଛା ହେଉଛି। ତ ଯାହାହେଲେ ମୁଁ ଟିକେ ବନେଇବି ଭାବୁଛି। Let's C କ'ଣ ବନଉଛି। ତ ବିକାଶ ଯାଇଛନ୍ତି ସନ୍ଧ୍ୟା ଦେବା ପାଇଁ। ତ ଚାଲନ୍ତୁ ଆମେ ଯିବା ଡାଇରେକ୍ଟ କିଚେନ୍କୁ, ମାନେ କିଛି ଗୋଟେ ସ୍ନାକ୍ସ ବନେଇବା ଖାଇବା ପାଇଁ। ଆଜି ମୋତେ ଜାଣିନି କାହିଁକି ବହୁତ କ୍ରେଭିଂ ହେଉଛି ମିଠା ଖାଇବା ପାଇଁ, ତ ମିଠାରେ ହିଁ କିଛି ଗୋଟେ ବନେଇବା। ତ କ'ଣ ହେଲା ମୁଁ କହୁଛି ଆପଣମାନଙ୍କୁ। ସନ୍ଧ୍ୟାରେ ଆପଣମାନଙ୍କୁ ମୁଁ କହୁଥିଲି କି ଯାଉଛି ଯାହାହେଲେ ଗୋଟେ ମିଠା ଆଇଟମ୍ ବନେଇବି କି କ'ଣ। ତ ଠିକ୍ ଟାଇମ୍ରେ ଏତେ ଜୋରରେ ପବନ ଧୁନ୍ଦି ଆସିଲା, ଯେମିତି ଲାଗିଲା କି ବର୍ଷା ଫର୍ଷା ହେବ। ତ କିଛି ବି ଆଉ ବନେଇନି, ବାସ୍ ଆଉ ଦୁଇଟା ବିସ୍କେଟ୍ ଖାଇଦେଲୁ ଆଉ, କାହିଁକିନା କରେଣ୍ଟ ବି କଟିଗଲା, ତ କିଛି ବନେଇନେଲି। ଏବେ ଜଷ୍ଟ କରେଣ୍ଟ ଆସିଛି କିଛି ସମୟ ହେଲା। ତ ଆମେ ଏମିତି ଟିକେ ଫୋନ୍ ସବୁ ଚାର୍ଜରେ ବସେଇଥିଲୁ, ଏମିତି ବସିକି ବାସ୍ କଥାବାର୍ତ୍ତା ହେଉଥିଲୁ। ତ ଏବେ ଆସିଯାଇଛି ଡିନର୍ ପ୍ରିପାରେସନ୍ କରିବା ପାଇଁ। ତ ମୁଁ ଏଠି ଚକୁଳି ବନେଇବି ଆଉ ଦେଖାଯାଉ, ଚକୁଳି ଆଉ କ୍ଷୀର ହିଁ ଖାଇଦେବୁ, ଆଉ କିଛି ବି ମୁଁ ବନେଇନି, କାହିଁକିନା ମୋତେ ଆକ୍ଚୁଆଲି କରେଣ୍ଟ ନଥିଲା। ତ ତାପରେ ଏବେ 10ଟା ବାଜିଗଲାଣି, ତ ବିକାଶକୁ ବହୁତ ଜୋରେ ଭୋକ ଲାଗୁଛି। ତ ଚାଲନ୍ତୁ ଏବେ ଚକୁଳି ପିଠା ବନେଇଦେବା, ଖାଇଦେବା, କାମ ସରିଲା। ତ ଗାଏଜ୍, ଏଠି ମୁଁ ଡିନର୍ କରିସାରିଲା ପରେ ମୁଁ ମୋର ନାଇଟ୍ କେୟାର ରୁଟିନ୍ଟା ଆପଣମାନଙ୍କୁ ପୁରା ଦେଖେଇବି। ମୁଁ ଭାବିଲି କି ଆଜିର ବ୍ଲଗ୍ଟା ମୋର ଇଭିନିଂ ଟୁ ନାଇଟ୍ ରହିବ, ତ ସେଥିପାଇଁ ମୁଁ ଡିନର୍ କରିସାରିଲିଣି। ତ ମୁଁ ଦାନ୍ତ ଆକ୍ଚୁଆଲି ଦୁଇଥର ବ୍ରସ୍ କରେ, ଥରେ ମର୍ଣ୍ଣିଂରେ ଆଉ ଥରେ ନାଇଟ୍ରେ। ଆଉ ନିହାତି କରିବା ଦରକାର ବି, କାହିଁକିନା ନହେଲେ ଦାନ୍ତ ବହୁତ ଜଲ୍ଦି ଆଜିକାଲି ଖରାପ ହେଇଯାଉଛି। ତ ମୁଁ ରାତିରେ ବ୍ରସ୍ କରିବା ସମୟରେ ଏଇ ଟାଇପ୍ର ଟିକେ ଲିପ୍ସକୁ ବି ସ୍କ୍ରବ୍ କରିଦିଏ। ଯେଉଁ ବ୍ରସ୍ରେ ଆମେ ଟିଥ୍କୁ ମାନେ ବ୍ରସ୍ କରନ୍ତି, ସେଇଥିରେ ଆମେ ଲିପ୍ସକୁ ବି କରିଦେଲେ ଲିପ୍ସ ବହୁତ ଭଲ ରୁହେ, ବ୍ଲାକ୍ ଲାଗେନି ଆଉ ମାନେ ପିଙ୍କି ପିଙ୍କି ଦେଖାଯାଏ। ତ ସେଥିପାଇଁ ମୁଁ ସବୁବେଳେ ପ୍ରାୟ ମାନେ କେଉଁ ଦିନ ମୁଁ ମିସ୍ କରେନି ଲିପ୍ସକୁ ସ୍କ୍ରବ୍ କରିବା, ତାକି ଲିପ୍ସ ବହୁତ ସଫ୍ଟ ରୁହେ। ତ ଏଠି ବିକାଶ ଆସିଯାଇଛନ୍ତି ଆଉ ସେପଟୁ ପଛ ଆଡ଼ୁ କ'ଣ କ'ଣ ସବୁ କହୁଛନ୍ତି, ତ ମୁଁ ତାଙ୍କ ସହିତ ବି ଟିକେ କଥା ହେଇଯାଉଛି। ଆଜିର ବ୍ଲଗ୍ରେ ସେ ଟୋଟାଲି ଆସିନାହାନ୍ତି, କାହିଁକିନା ତାଙ୍କର ଅଫିସରେ ଆଜି ଭିଡ଼ିଓ କଲିଂରେ ବହୁତ କାମ ଥିଲା, ତ ସେଥିପାଇଁ ସେ ଅଫିସରେ ବିଜି ଥିଲେ। ଆଉ ମୁଁ ମୋର ଆଜି ମୋତେ ଲାଗିଲା କି ଇଭିନିଂ ଟୁ ନାଇଟ୍ର ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରେ, କ'ଣ କ'ଣ ମୁଁ କରେ, କ'ଣ କେମିତି କ'ଣ ମୋର ଥାଏ। ତ ତା ଭିତରେ ମୁଁ ଇନକ୍ଲୁଡ଼ କରିଦେଲି ମୋ ନାଇଟ୍ କେୟାର ରୁଟିନ୍ଟା। ଆଉ ତ ଏଠି ମୁଁ ଫେସ୍ ସ୍କ୍ରବ୍ କରୁଛି। ଏଇଟା ଆକ୍ଚୁଆଲି ପତଞ୍ଜଳିର ମୁଲତାନୀ ମିଟିର ଯେଉଁ ଫେସ୍ ସ୍କ୍ରବ୍ଟା, ବାସ୍ ବହୁତ ଲାଇଟ୍ ସ୍କ୍ରବ୍ ଥାଏ, ଯେଉଁଟାକି ଆମେ ଡେଲି ବେସିକ୍ରେ କଲେ କୌଣସି ଅସୁବିଧା ନାହିଁ ଆଉ ବହୁତ ଫୋମିଂ ଥାଏ। ଏଠି ମୁଁ କରିବି, ଆପଣମାନେ ଦେଖନ୍ତୁ, ଯେମିତି ଆମେ ଫେସ୍ ୱାଶ୍ଟା କରନ୍ତି ସେଇ ଟାଇପ୍ର ହିଁ ଏହାର ଫୋମିଂ କନସିଷ୍ଟେନ୍ସି ଅଛି ଆଉ ବହୁତ ଭଲ ଏଇଟା ଆକ୍ଚୁଆଲି ଫେସ୍ ପାଇଁ। ମୋତେ ତ ମୋର ତ ବହୁତ ଭଲ। ମୁଁ ଏବେ ୟାକୁ 2 ମନ୍ଥ ହେଲାଣି ୟୁଜ୍ କରୁଛି। ତ ପ୍ରତ୍ୟେକ ଦିନ ମୁଁ ରାତିରେ ହିଁ ୟାକୁ ୟୁଜ୍ କରେ ଆଉ ମର୍ଣ୍ଣିଂରେ ମୁଁ ନିମ୍ର ୟୁଜ୍ କରେ, କାହିଁକିନା ମୋର ଟିକେ ବହୁତ ପିମ୍ପଲ୍ସ ବାହାରି ଯାଇଛି। ବ୍ରହ୍ମପୁର ଯାଇଥିଲି, ସେଇ ଟାଇମ୍ର ମୋର ପିମ୍ପଲ୍ସ ବାହାରିଗଲା, ଯେଉଁ ମାନେ ଭଲ ହେଉନି। ତ ଏବେ ମୁହଁକୁ ମୁଁ ଧୋଇଦେବି ଆଉ ମୁଁ ନର୍ମାଲ୍ ୱାଟର୍ରେ ହିଁ ଧୁଏ। କେବେ ବି ମାନେ ବେଶୀ କୋଲ୍ଡ କି ଟିକେ ନଖ ଉଷୁମ ପାଣିରେ ବହୁତ ଜଣ ଧୁଅନ୍ତି, ମୁଁ ଜମା ସେମିତି କରେନି। ମୋର ଯେମିତି ନର୍ମାଲ୍ ସେଇଥିରେ ହିଁ ରୁହେ, କାହିଁକିନା ମୋର ବହୁତ ସେନ୍ସିଟିଭ୍ ସ୍କିନ୍। ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି କି ମୁଁ ବ୍ରହ୍ମପୁର ଯାଇଥିଲି, ଆମର ପିମ୍ପଲ୍ସ ବାହାରିଗଲା, କାହିଁକିନା ଡଷ୍ଟରେ କିମ୍ବା ଏପଟ ସେପଟ ଯଦି କୁଆଡ଼େ ଗଲି ଆଉ ମାନେ ଖରାରେ ବେଶୀ ବୁଲିଦେଲା, ମାନେ ମୋର ଏତେ ସେନ୍ସିଟିଭ୍ ସ୍କିନ୍, ମାନେ ପୁରା ଯାହା ହେଲେ ବାହାରିଯାଏ। ଆଉ ମୁଁ ନାଇଟ୍ କେୟାର ରୁଟିନ୍ କଲାବେଳେ ବହୁତ ଏନ୍ଜୟ କରି କରି କରେ। ତ ମୁଁ ଏଠି ଦେଖାଉଛି, ଦେଖନ୍ତୁ, ସେ ଏବେ ବି ତାଙ୍କର କାମରେ ଲାଗିଛନ୍ତି। ନ ଆସନ୍ତୁ ଭିଡ଼ିଓରେ, କିଛି ନାହିଁ, ଆମେ ଆମର ଚାଲ କରିବା।
ଆଉ ସେ ବାସ୍ ପଦେ ପଦେ କ'ଣ କ'ଣ ପଚାରି ଦେଉଛନ୍ତି, ମୁଁ କ'ଣ କ'ଣ ଟିକେ କହିଦେଉଥିଲି। ଆଉ ତ ଏଠି ମୋର ମେନ୍ କେୟାରିଂ ରୁଟିନ୍ ଆସିଲା। ତ ମୁହଁ ଧୋଇ ସାରିଲା ପରେ ମୁହଁକୁ ବହୁତ ଭଲ ଭାବରେ ଡାବିଂ ମୋସନ୍ରେ ଟିକେ ମୁଁ ମାନେ ଫେସ୍କୁ ପୋଛିବା। ତାପରେ ଏଠି ମୁଁ ସେଇ ପତଞ୍ଜଳିର ଆଲୋଭେରା ଜେଲ୍ ନେଉଛି। ମୁଁ ପତଞ୍ଜଳି ନହେଲେ ୱାଓ, ଏ ଦୁଇଟାର ହିଁ ଆଲୋଭେରା ଜେଲ୍ ୟୁଜ୍ କରେ, ଆଉ କାହାର ବି ୟୁଜ୍ କରେନି। ମୋତେ ଏଇ ଦୁଇଟା ହିଁ ସୁଟ୍ କରେ। ତାପରେ ଏଠି ମୁଁ ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ ନେଉଛି। ଯେହେତୁ ମୋ ଫେସ୍ରେ ଏବେ ବି ଗୋଟେ ଗୋଟେ ପିମ୍ପଲ୍ସ ଅଛି, ତ ବେଶୀ ୟାକୁ ପକାଇବାନି, ଗୋଟେରୁ 2 ଡ୍ରପ୍ ବାସ୍ ପକାଇକି ତାକୁ ଭଲ ଭାବରେ ଆଲୋଭେରା ଜେଲ୍ ସହିତ ମାନେ ଗୋଳେଇ ଦେବା, ମିକ୍ସ କରିଦେବା, ତାପରେ ଫେସ୍ରେ ଲଗାଇବା, ତାକି ମାନେ ବହୁତ ଭଲ ଥାଏ ଆଉ ବହୁତ କୁଲନେସ୍ ଆସିଯାଏ ଆଉ ବହୁତ ଭଲରେ ମାନେ ପୁରା ଶାନ୍ତିରେ ନିଦଟା ହୁଏ, ବହୁତ ଭଲ ଲାଗେ। ଆପଣ ଥରେ କେବେ ଟ୍ରାଏ କରିବେ ଆଲୋଭେରା ଜେଲ୍ ସହିତ ମାନେ ୟାକୁ ଲଗାଇବା ପାଇଁ, ଟି ଟ୍ରି ଏସେନ୍ସିଆଲ୍ ଅଏଲ୍କୁ। ଆଉ ଯାହାର ମୁହଁରେ ପିମ୍ପଲ୍ସ କି କେଉଁଠି ପୁରା ଦାଗ ଅଛି, ତ ନିହାତି ବହୁତ ଭଲ ଲଗାଇବା ଟି ଟ୍ରି ଏସେନ୍ସିଆଲ୍ ଅଏଲ୍। ଆଉ ମୋର ପ୍ରାୟତଃ ମାନେ ଥଣ୍ଡା ମୋତେ ଧରେ, ଆଉ ନାକ ଫାକ ବନ୍ଦ ଥିଲେ ବି ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ ଟିକେ ନାକ ପାଖରେ ଲଗେଇଦେଲେ ବହୁତ ଭଲ ଲାଗେ, ମାନେ ବହୁତ କୁଲନେସ୍ଟା ଆସେ, ଯେଉଁଟାକି ବହୁତ ଭଲ ଲାଗେ। ତ ତାପରେ ଏଠି ମୁଁ ଆଲୋଭେରା ଜେଲ୍ ଲଗେଇ ସାରିଲା ପରେ ମୁଁ ଏଠି ଗୋଲାପ ଜଳକୁ ଟିକେ ଫେସ୍ରେ ସ୍ପ୍ରେ କରିବି। ଆଉ ଗୋଲାପ ଜଳଟା ମୋର ଏନି ଟାଇମ୍ ଫ୍ରିଜ୍ରେ ହିଁ ଥାଏ, ତାକି ବହୁତ ଭଲ ଲାଗେ। କେବଳ ମୁଁ ଥଣ୍ଡା ଦିନଟା, ମୁଁ ଯେଉଁ ଥଣ୍ଡା ସିଜନ୍ଟା ମୁଁ ଫ୍ରିଜ୍ରେ ରଖେନି, ନହେଲେ ପ୍ରାୟ ମୋର ସବୁ ସିଜନ୍ ଫ୍ରିଜ୍ରେ ହିଁ ଥାଏ ମୋର ଗୋଲାପ ଜଳ। ତାପରେ ଗୋଲାପ ଜଳକୁ ଟିକେ ସ୍ପ୍ରେଡ଼୍ କରିଦେଉଛି ଫେସ୍ରେ ଭଲ ଭାବରେ, ତାକି ମାନେ ସିଏ ଏବଜର୍ଭ ହେଇଯିବ, କାହିଁକିନା ଯାହା ବି ଆମେ ଲଗାନ୍ତି ଫେସ୍ରେ ଏବଜର୍ଭ ହେବା ନିହାତି ଦରକାର। ଆଉ ଗୋଟେ କଥା, ଫେସ୍ରେ ଯାହା ଲଗାଉଛନ୍ତି ନେକ୍ରେ ମଧ୍ୟ ସେଇଟା ନିହାତି ଲଗାଇବା ଦରକାର। ତାପରେ ଟିକେ ଲିପ୍ସକୁ ବି ମଇଶ୍ଚରାଇଜ୍ କରିଦେବା। ତ କୌଣସି ପ୍ରକାର ଲିପ୍ ବାମ୍ ଲଗାଇବେନି, ସବୁଠୁ ବେଷ୍ଟ ଭେସଲିନ୍ ପେଟ୍ରୋଲିୟମ୍ ଜେଲି, ଯେଉଁଟାକି ଆମ ଲିପ୍ସକୁ ମାନେ କେଉଁ ଡେରେ ବି ଆପଣ ଲଗାନ୍ତୁ, କେଉଁ ଦିନ ମାନେ ଖରା ବର୍ଷା ଶୀତ କିଛି ବି ଫରକ ପଡ଼ିବନି। ଆପଣ ଯେଉଁ ଦିନ ବି ଲଗାଇବେ, ଲିପ୍ସକୁ ନିହାତି ମଇଶ୍ଚରାଇଜ୍ କରିବା, ବହୁତ ସଫ୍ଟ ରଖେ, ମୋତେ ବହୁତ ଭଲ ଲାଗେ। ମୁଁ ତ ସମସ୍ତଙ୍କୁ ରେକମେଣ୍ଡ କରିବି କି ଭେସଲିନ୍ ହିଁ ଲଗେଇକି ରାତି ଶୁଅନ୍ତୁ, କାହିଁକିନା ୟା ଦେହରେ କୌଣସି କଲର୍ ଏଡ଼୍ ନଥାଏ। ତ ମୁଁ ଏଠି ଭୁଲିଗଲି ଆକ୍ଚୁଆଲି ଆଉ ଗୋଟେ ଜିନିଷ ଲଗାଇବା ପାଇଁ, କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଆକ୍ଚୁଆଲି ଏଠି ପ୍ରସାଦିନୀ ଲେଖା ହେଇଥିବ, ଏଇଟା ଆକ୍ଚୁଆଲି ଜୟଗୁରୁ ମାନଙ୍କର ଯେଉଁ ଷ୍ଟୋର୍ ଥାଏ, ଜୟଗୁରୁ ତାଙ୍କର ଯେଉଁ ଷ୍ଟୋର୍ ଥାଏ ସେଇଠି ମିଳେ। ବହୁତ କମ୍ ଟଙ୍କା, 50 ଟଙ୍କା ଭିତରେ ଅଛି, କିନ୍ତୁ ବହୁତ ଭଲ କାମ ଦିଏ। ମାନେ ଯେଉଁଠି ଏଇ ଯେଉଁ ପିମ୍ପଲ୍ସର ଦାଗ ଫାଗ ହେଇଥାଏ କି ମାନେ କଟା ଦାଗ, ଏଗୁଡ଼ାରେ ଲଗେଇଲେ ବହୁତ ଭଲ କାମ ଦିଏ। ମାନେ ଆପଣ ଗୋଟେ ନାଇଟ୍ରେ ହିଁ ୟାର ଫରକ ପାଇଯିବେ। ତ ମୁଁ ସେଇଟା ଲଗାଉଛି। ବହୁତ ମାନେ ଅଏଲି ଏଇଟା ଟିକେ, ସେଥିପାଇଁ ମାନେ ଯେତିକି କମ୍ କ୍ୱାଣ୍ଟିଟି ନେଇକି ଆଉ ଯେଉଁ ଯେଉଁ ଜାଗାରେ ଆପଣଙ୍କର ହେଇଛି ଖାସ୍ କରିକି ସେଇ ଜାଗାରେ ଲଗାଇବେ। ଆଉ ଯାହାର ଯଦି ଅଏଲି ସ୍କିନ୍ ନୁହଁ, ବହୁତ ଡ୍ରାଏ ସ୍କିନ୍, ସେମାନେ ତ ଅଲ୍ ଫେସ୍ରେ ବି ଯଦି ଲଗାଇବେ ବହୁତ ଭଲ, ଫେସ୍ର କଲର୍ ବି ମାନେ ଫିଟିଯାଏ ଏଇଟା ଲଗାଇଲେ। କିନ୍ତୁ ମୋର ଯେହେତୁ ଅଏଲି ସ୍କିନ୍, ମୁଁ ସେଥିପାଇଁ ଯେଉଁ ଯେଉଁ ଜାଗାରେ ମୋର ହେଇଛି ପିମ୍ପଲ୍ସ, ବାସ୍ ମୁଁ ସେଇ ଜାଗାରେ ଲଗାଏ ଆଉ ବହୁତ ଗ୍ଲୋନେସ୍ ବି କିନ୍ତୁ ଦିଏ। ଆଉ ତାକୁ ଟିକେ ମାନେ ଲଗେଇକି ଟିକେ ମାନେ ମସାଜ କରିଦେବେ। ତ ଏଇଠି ମୋର ନାଇଟ୍ କେୟାର ରୁଟିନ୍ଟା ଶେଷ ହେଉଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଚାଲନ୍ତୁ ଶୋଇପଡ଼ିବା, ଆଉ ନେକ୍ସଟ ବ୍ଲଗ୍ରେ ଦେଖାହେବ। ସି you, bye bye. ଆଉ ସବସ୍କ୍ରାଇବ୍ ନିହାତି କରିବେ, ଲାଇକ୍ କରିବେ। Bye bye.